Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ସମସ୍ତେ ତ ନିହାତି ଭାବରେ ଜାଣିବାକୁ ପାଉଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ବହୁତ ସାରା ପୋଷ୍ଟ ଆସିଛି। ତ କେଉଁ କେଉଁ ପୋଷ୍ଟ ଆସିଛି, ଆମେ ସେଇ ବିଷୟରେ ଆଲୋଚନା କରିବା, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି କି ଆମର କ'ଣ କ'ଣ ସବୁ ପୋଷ୍ଟ ଆସୁଛି ଏବଂ ପୋଷ୍ଟ ଆସିକି ତା ଡେଟ୍ ବାହାରିକି ଡେଟ୍ ମଧ୍ୟ ସରିଯାଉଛି, କିନ୍ତୁ ପିଲାମାନଙ୍କ ପାଖରେ କୌଣସି ବି ଅପଡ଼େଟ୍ ପହଞ୍ଚି ପାରୁନାହିଁ। ତ ଠିକ୍ ଅଛି, ତ ଆମେ ସେ ବିଷୟରେ ଆଲୋଚନା କରିବା। ନେକ୍ସଟ ତୁମମାନଙ୍କର ଯେତେବେଳେ ବି ଯାହା ବି ପୋଷ୍ଟ ବାହାରିବ, ମୁଁ ଗୋଟି ଗୋଟି କରି ତୁମମାନଙ୍କର ସବୁକିଛି ଆଲୋଚନା କରିବି। ତ ସେଥିପାଇଁ ଆମର ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ଯାହା ବି ଜବ୍ ରିଲେଟେଡ଼୍ ହେଉ କିମ୍ବା ତୁମର +3, +3 PG related ଯାହା ବି ତୁମମାନଙ୍କର ଡିଟେଲ୍ସ ଅଛି, ଆମେ ଏଇଥିରୁ ଜାଣିପାରିବା। ତ ତୁମମାନଙ୍କୁ ଜବ୍ ରିଲେଟେଡ଼୍ କିଛି ବି ଜାଣିବାକୁ ହେଲେ ପ୍ରଥମେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ସାଇଟ୍ ଅଛି, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍କୁ ଯିବ। ସାଇଟ୍କୁ ଯାଇସାରିଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି, ଏଇଭଳିଆ ଯେଉଁ ପେଜ୍ଟି ଓପନ୍ ହେବ, ଏଇଠି ତୁମମାନଙ୍କର ମୋର୍ ଜବ୍ ଯେଉଁ ଅଛି, ପିଲାମାନେ ଯିଏ ବି ଦେଖୁଛ, ଠିକ୍ ଅଛି, ତ ଏଇଠି ତୁମମାନଙ୍କ ସବୁ ରିସେଣ୍ଟ ଯାହା ବି ସବୁ ଜବ୍ ଆସିଛି, ଏଇଠି ଶୋ କରିବ। ଆଉ ତୁମମାନଙ୍କର ଏଇଠି ମୋର୍ ଉପରେ ମଧ୍ୟ କ୍ଲିକ୍ କଲେ ତୁମେ ଆଉ ସବୁ ଜାଣିପାରିବ କ'ଣ କ'ଣ ସବୁ ଆସିଛି। ଠିକ୍ ଅଛି, ତ ଏଇଠି ଆମେ ଯଦି କହିବା, ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ ଯେଉଁଟା ଆସିଛି 2024ର, ଠିକ୍ ଅଛି, ନୋଟିଫିକେସନ୍ ଆଉଟ୍ ଫର୍ 1360 ପୋଷ୍ଟ। କେତେ ପୋଷ୍ଟ ବାହାରିଛି? 1360। ତ ତା ବିଷୟରେ ତୁମେ ଡିଟେଲ୍ସ ତା ଉପରେ କ୍ଲିକ୍ କଲେ ଜାଣିପାରିବ। ଠିକ୍ ସେହିଭଳି ଭାବରେ ଆଉ ଯେକୌଣସି ବି ଜବ୍ ବିଷୟରେ ଜାଣିବାକୁ ଚାହୁଁଛ, ତା ଉପରେ କ୍ଲିକ୍ କରିକି ତୁମେମାନେ ଜବ୍ ବିଷୟରେ ଜାଣିବ। ଠିକ୍ ଅଛି, ତ ଆମେ ଗୋଟେ ତୁମମାନଙ୍କୁ ମୁଁ ଦେଖାଇ ଦେଉଛି ପ୍ରୁଭ୍ କରିକି। ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ, ତା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଠିକ୍ ଅଛି, ଏଇଭଳିଆ ଯେଉଁ ପେଜ୍ଟି ଆସିଯିବ, ଏଇଠି ଦେଖିପାରୁଥିବ, କୌଣସି ବି କିଛି ବି ଇଏ ନାହିଁ। ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ 2024 notification out for 1360 post ଅଛି। ପିଲାମାନେ ଯେଉଁମାନେ ବି ଇଲିଜିବଲ୍, ନିହାତି ଭାବରେ ଆପ୍ଲାଏ କର। ଠିକ୍ ଅଛି, କାହିଁକିନା ଏସବୁ ବାହାରୁଛି, ତୁମେମାନେ ଯଦି ଆପ୍ଲାଏ ନ କରିବ, ତୁମେମାନେ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ପଡ଼ିବ। ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ 2024, ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ପୋଲିସ, କଟକ ଗଭର୍ଣ୍ଣମେଣ୍ଟ ଅଫିସ୍, ଓଡ଼ିଶା। ତୁମ ଟାଇପ୍ ଅଫ୍ ଜବ୍ ରହିଛି ରେଗୁଲାର ବେସିସ୍। ଆଉ ତୁମମାନଙ୍କର କାଟାଗୋରୀ ରହିଛି government job. Name of the post ରହିଛି କନେଷ୍ଟବଳ। ଦେଖ, ସିପାହୀ କନେଷ୍ଟବଳ। ତୁମମାନଙ୍କର ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍, ମାନେ ଅଫଲାଇନ୍ରେ କିଛି କରିବାକୁ ପଡ଼ିବନି, ଅନଲାଇନ୍ରେ ହିଁ ତୁମମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ଆପ୍ଲାଏ କରିବ। ତ ତାପରେ ଆମେ ନିହାତି ଭାବେ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଖାଲି ତୁମମାନଙ୍କର କ'ଣ କ'ଣ ସବୁ ରହିଛି, ଆମେ ଦେଖିଦେବା। Who can apply? ଦେଖ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସବୁ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ। ଠିକ୍ ଅଛି, ପୋଷ୍ଟିଂ ତୁମମାନଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ମାନେ ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ଠିକ୍ ଅଛି, ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ମାନେ ମେଲ୍ ଆଉ ଫିମେଲ୍ ଦୁଇ ଜଣଯାକ ଆପ୍ଲାଏ କରିପାରିବ ଓଡ଼ିଶା ପୋଲିସ। ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମମାନଙ୍କର କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ, କନେଷ୍ଟବଳ ପାଇଁ ରହିଛି, candidate must have completed 10th examination from a recognized board. For more information about educational qualification, please check notification PDF. Notification PDFଟି ପୁରା ଶେଷରେ ହିଁ ଅଛି, ତୁମେମାନେ ସେଇଠିକି ଯାଇକି ଡିଟେଲ୍ସ ଦେଖିପାରିବ। ଠିକ୍ ଅଛି, ଏହାର ଏଜ୍ ଲିମିଟେଡ଼ ରହିଛି ପିଲାମାନେ, 18 years minimum, maximum 27 years. Age relaxation ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଠିକ୍ ଅଛି, OBC ପିଲାମାନଙ୍କର ରହିଛି 3 years, SC, ST, PWD 5 years, ex serviceman 5 years, PWD, SC, ST 15 years, ସେମିତି ଏକ୍ସ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ସାଲେରୀ ରହିଛି ପିଲାମାନେ, ସାଲେରୀ କେତେ ରହିଛି ନା 21,700ରୁ 69, ମାନେ 69,100 ପର୍ଯ୍ୟନ୍ତ। ଠିକ୍ ଅଛି, ପର୍ ମନ୍ଥ 21,700ରୁ 69,100 ପର୍ଯ୍ୟନ୍ତ ରହିଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯେଉଁମାନେ ବି ଏକ୍ଜାମ୍ ଦେବ, କେମିତି କ'ଣ ତାର ପ୍ରୋସେସ୍ ରହିଛି? The selection process will be completely based on the stage which is mentioned below. Candidates selected by the process. ତ କ'ଣ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ। ଠିକ୍ ଅଛି, ଫାର୍ଷ୍ଟ କ'ଣ ରହୁଛି? ରିଟିନ୍ ଏକ୍ଜାମିନେସନ୍, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, PMT। ଠିକ୍ ଅଛି, ରିଟିନ୍ ଫାର୍ଷ୍ଟ, ରିଟିନ୍ରେ ଯେଉଁମାନେ ପାସ୍ କଲ, କ୍ୱାଲିଫାଇ ହେଲ, ତାପରେ ତୁମମାନଙ୍କର PMT ରହୁଛି। PMT ପରେ ତୁମମାନଙ୍କର ରହୁଛି PET। ଠିକ୍ ଅଛି, PMT ପରେ ରହୁଛି PET। PET ମାନେ କ'ଣ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଠିକ୍ ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପରେ ତୁମମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ସରିଯିବ ସିଲେକ୍ସନ୍ ପ୍ରୋସେସ୍। ଠିକ୍ ଅଛି, କିନ୍ତୁ ପ୍ରଥମେ ତୁମମାନଙ୍କୁ ରିଟିନ୍ ଏକ୍ଜାମ୍ ପାସ୍ କରିବାକୁ ପଡ଼ିବ। ତାପରେ ଏଠି ତୁମମାନଙ୍କର ହାଇଟ୍ ମେଜରମେଣ୍ଟ ରହୁଛି, ଜେନେରାଲ SEBC ପିଲାମାନଙ୍କର 18 ସେମି, ତାପରେ SC ST ପିଲାମାନଙ୍କର 163। ତାପରେ ତୁମମାନଙ୍କର ହାଇଟ୍ ମେଜରମେଣ୍ଟ ଫର୍ ଫିମେଲ୍, ଏଇଟା ମେଲ୍ ମାନଙ୍କର ଥିଲା, ଫିମେଲ୍ ମାନଙ୍କର ସେଇ ଜେନେରାଲ ଆଉ SEBC ପିଲାମାନଙ୍କର 158 ସେମି, ଆଉ SC ST ପିଲାମାନଙ୍କର 153 ସେମି, ଏଇଟା ଫିମେଲ୍ର। ଠିକ୍ ଅଛି, ତାପରେ ରହୁଛି ୱେଟ୍। ୱେଟ୍ ମେଲ୍ ମାନଙ୍କର କେତେ ରହୁଛି ନା SEBC ବା OBC ପିଲାମାନଙ୍କର ରହୁଛି 55, ଆଉ SC ST ପିଲାମାନଙ୍କର ରହୁଛି 50। ତାପରେ ସେମିତି ଫିମେଲ୍ ପିଲାମାନଙ୍କର ଅଛି, ଫିମେଲ୍ ମାନଙ୍କର ରହିଛି କେତେ?
ନା ରହୁଛି ଜେନେରାଲ ଆଉ SEBC ପିଲାମାନଙ୍କର, ଏଇଟା ଫିମେଲ୍ ହେଲା, 47.5 kg। SC ST ରହୁଛି 45 kg female ମାନଙ୍କର। ତାପରେ ଚେଷ୍ଟ ମେଜରମେଣ୍ଟ ଫର୍ ମେଲ୍, ଏଇଟା ମେଲ୍, ଫାଷ୍ଟ ମେଲ୍ ମାନଙ୍କର, ତାପରେ ଫିମେଲ୍ ରହୁଛି ହେଲା। SEBC category ପିଲାମାନଙ୍କର ରହୁଛି ଅନଏକ୍ସପାଣ୍ଡେଡ଼ 79 ସେମି, ଏକ୍ସପାଣ୍ଡେଡ଼ ରହୁଛି 84। ଠିକ୍ ଅଛି। ଏଇଟା ମେଲ୍ ମାନଙ୍କର, ପୁଣି SEBC ଆଉ ଜେନେରାଲ ପିଲାମାନଙ୍କର। ସେମିତି SC, ଏଇଟା ମେଲ୍ ପିଲାମାନଙ୍କର କଥା ମୁଁ କହୁଛି, SC ଆଉ ST category ପିଲାମାନଙ୍କର ଅନଏକ୍ସପାଣ୍ଡେଡ଼ ରହୁଛି 76, ଏକ୍ସପାଣ୍ଡେଡ଼ ରହୁଛି 81। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି ସେମାନଙ୍କର ଫର୍ ମେନ୍ ଅଲ୍ କାଟାଗୋରୀ, ଏଇଟା ଅଲ୍ କାଟାଗୋରୀର ରହିଛି, ଠିକ୍ ଅଛି। ମେନ୍ ମାନେ ମେନ୍ ମାନଙ୍କର, ମେଲ୍ ମାନଙ୍କର ହେଲା, 1.6 kilometer running for 7 minute, 7 ମିନିଟ୍ରେ 1.6 kilometer running କରିବାକୁ ପଡ଼ିବ। ଆଉ ଓମେନ୍ ବା ଫିମେଲ୍ ମାନଙ୍କର ରହିଛି ଅଲ୍ କାଟାଗୋରୀ, ସବୁ କାଟାଗୋରୀ ସେମ୍ ରହିଛି, 9 ମିନିଟ୍ରେ 1.6 କିଲୋମିଟର, ଠିକ୍ ଅଛି। ତାର ଆପ୍ଲିକେସନ୍ ଫି ଅପଡ଼େଟ୍ ସୁନ୍ ଲେଖିଛି, ତାମାନେ ଏଇଟା ଆସିନାହିଁ ପିଲାମାନେ, ବାସ୍ ଖାଲି ତୁମେ ଜାଣିଥାଅ କି ଏଇଟା ଗୋଟେ ଆଗକୁ ତୁମମାନଙ୍କର ଆସିବାକୁ ଯାଉଛି, ଠିକ୍ ଅଛି। ଏହା ପାଇଁ ତୁମମାନଙ୍କର 2024 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି HSC certificate, ମାନେ 10th certificate ହେଲା, 10th certificate ଆଉ ତା ମାର୍କସିଟ୍ ରହୁଛି ହେଲା। ତାପରେ +2 ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି, ସିଗ୍ନେଚର୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଆଧାର କାର୍ଡ଼ ରହିବ, ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ରହିବ, self attested passport size photo ରହୁଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ରହୁଛି ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟର, ଇମେଲ୍ ID ଆଉ ମୋବାଇଲ୍ ନମ୍ବର ରହୁଛି, ଠିକ୍ ଅଛି। ଏସବୁ ରହୁଛି। ଆଉ ତୁମମାନଙ୍କର ଏଇଠି ଦେଖିପାରୁଥିବ ଆପ୍ଲାଏ ଷ୍ଟାର୍ଟ ଡେଟ୍ 23/9, ମାନେ ସେପ୍ଟେମ୍ବର 23ରୁ ପିଲାମାନେ ଷ୍ଟାର୍ଟ ହେଇଯାଇଛି। ତୁମମାନଙ୍କ ଲାଷ୍ଟ ଡେଟ୍ ଶୋ କରୁନି, ବହୁତ ଜଲ୍ଦି ଲାଷ୍ଟ ଡେଟ୍ ଶୋ କରିଦେବେ, ଠିକ୍ ଅଛି। ସେପ୍ଟେମ୍ବର 23ରୁ ଷ୍ଟାର୍ଟ ହେଇଛି। ତ ଏଇଠି ତୁମମାନେ କେମିତି ଆପ୍ଲାଏ କରିବ? ୟା ଉପରେ କ୍ଲିକ୍ କରିବ, ଆପ୍ଲାଏ ଲିଙ୍କ୍, ୟା ଉପରେ କ୍ଲିକ୍ କରିକି ତୁମମାନେ ଆପ୍ଲାଏ ସିଷ୍ଟମ୍ ଯାହା ବି ଥିବ ଆପ୍ଲାଏ କରିବ, ଠିକ୍ ଅଛି। ଲାଷ୍ଟ ଡେଟ୍ ଶୋ କରୁନି, ସୋ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ ତ ଏଇଠି ଆପ୍ଲାଏ କରିଦେବ। ଆପ୍ଲାଏ କରିବା ପୂର୍ବରୁ ଦେଖିବାକୁ ମାନେ ନିହାତି ଭାବରେ ଜାଣିବ କି ତା'ର ଡକୁମେଣ୍ଟ ସବୁ କ'ଣ କ'ଣ ତୁମମାନଙ୍କ ପାଖରେ ଅଛି କି ନାହିଁ, ଠିକ୍ ଅଛି। ଏଭଳି ଭାବରେ ତୁମମାନେ ଆପ୍ଲାଏ କରିପାରିବ। ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ, ଯେଉଁଟାକି 1360 ପୋଷ୍ଟ ବାହାରିଛି। ଯେଉଁମାନେ ବି ଇଲିଜିବଲ୍, ଫାଷ୍ଟ ଦେଖିବ ତୁମମାନେ ଇଲିଜିବଲ୍ ହେଉଛ କି ନାହିଁ। ଯେଉଁ ପିଲାମାନେ ଏଥିପାଇଁ ଇଲିଜିବଲ୍ ହେଉଛ, ଯାହା ବି ତୁମର ମାଗୁଛି, ଯଦି ତୁମମାନଙ୍କ ପାଖରେ ଅଛି, ନିହାତି ଭାବରେ ଆପ୍ଲାଏ କରିଦିଅ।